ଆଜି ଆମେ ବଡ଼ଗଡ଼ ଗ୍ରାମ୍ୟ କମିଟି ଏବଂ ପୁରାତନ ଛାତ୍ର ସଂସଦ ତରଫରୁ ଏ ପ୍ରେସ୍ ମିଟ୍ର ଆୟୋଜନ କରିଛୁ। ଏଥିରେ ଗୋଟିଏ ମୁଖ୍ୟ ପ୍ରସଙ୍ଗ ହେଉଛି ଯେ ବିଦ୍ୟାଳୟ ହେଉଛି 105 ବର୍ଷର ଏବଂ ଏହାର ନିଜସ୍ୱ ଖେଳପଡ଼ିଆ ୫ ଏକର ପରିମିତ ନିଜସ୍ୱ ଖେଳପଡ଼ିଆରେ ଉନ୍ନତିକରଣ କାର୍ଯ୍ୟ ପାଇଁ ବିଡିଏ ଏବଂ ବିଏମ୍ସି ଦ୍ୱାରା ପ୍ରାୟ ୪ କୋଟିରୁ ଉର୍ଦ୍ଧ୍ୱ ଗୋଟେ ଅଟକଳ ପ୍ରସ୍ତୁତ କରାଯାଇଥିଲା ଏବଂ ସେ କାର୍ଯ୍ୟକୁ ନ୍ୟସ୍ତ କରାଯାଇଥିଲା ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନକୁ। କାର୍ଯ୍ୟ ୭୫ ଭାଗ ସରିଛି, ଆଉ ୨୫ ଭାଗ ବାକି ଅଛି। ହଠାତ୍ ୩ ମାସ ତଳେ କାମ ବନ୍ଦ କରିଦିଆଗଲା, କିଛି କାରଣ ନାହିଁ, କୌଣସି କୋର୍ଟ ଅର୍ଡ଼ର ନାହିଁ, କିଛି ନାହିଁ, କିନ୍ତୁ କାମ ବନ୍ଦ କରିଦିଆଗଲା। ଆମେ ସେଥିପାଇଁ ମାନ୍ୟବର ବିଧାୟକଙ୍କୁ ସାକ୍ଷାତ କଲୁ, ଦାବିପତ୍ର ଦେଲୁ, ମାନନୀୟ ସାଂସଦଙ୍କୁ ଦେଖା କଲୁ, ସାକ୍ଷାତ କଲୁ। ମାନନୀୟ ସାଂସଦ ବି ସ୍କୁଲ ଭିଜିଟ୍ରେ ଆସିଲେ ଏବଂ ସେ ଫୋନ୍ରେ କଥା ହେଇକି ଅର୍ଡ଼ର ଦେଲେ ସିଏମ୍ଡି ପୋଲିସ ହାଉସିଂ କର୍ପୋରେସନକୁ କାମ ତୁରନ୍ତ ଆରମ୍ଭ କର। ସେ କହିଥିଲେ ଯେ ଆମେ ଏପ୍ରିଲ ୧ରେ ଆରମ୍ଭ କରିବୁ, କିନ୍ତୁ ଆଜି ବି ଆରମ୍ଭ ହୋଇନାହିଁ। ବିନା କାରଣରେ 1100 ପିଲା ବିଦ୍ୟାଳୟର, ଗୋଟେ 105 ବର୍ଷର ବିଦ୍ୟାଳୟ, ସେମାନେ ଖେଳକୁଦରୁ ବଞ୍ଚିତ ହେଉଛନ୍ତି, ଗେମ୍ ସ୍ପୋର୍ଟସ୍ ଆକ୍ଟିଭିଟି ହୋଇପାରୁନାହିଁ। ଏହା ଗୋଟେ ଦୁଃଖର ବିଷୟ। ଆମେ ଯେଉଁ ଏ ବିଦ୍ୟାଳୟରେ ଆଲୁମିନି ଆସୋସିଏସନ୍ ବହୁତ ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଙ୍ଗ। ଆପଣ ଯାହା ଦେଖୁଥିବେ, ଯାହା ଉନ୍ନତିମୂଳକ କାର୍ଯ୍ୟ ସବୁ ହେଉଛି ପୁରାତନ ଛାତ୍ରମାନଙ୍କ ଦ୍ୱାରା ହେଇଛି। ଗ୍ରାମ୍ୟ କମିଟି ବି ବହୁତ ଷ୍ଟ୍ରଙ୍ଗ ଆମ ଗାଁରେ ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ କୌଣସି ପ୍ରକାରର କାର୍ଯ୍ୟକ୍ରମରୁ ବଞ୍ଚିତ କରିବା ଦୁଃଖର ବିଷୟ ଏବଂ ଦୁର୍ଭାଗ୍ୟର ବିଷୟ। ତେଣୁ ଆମେ ଅନୁରୋଧ କରୁଛୁ ସିଏମ୍ଡି ପୋଲିସ ହାଉସିଂ କର୍ପୋରେସନ ତୁରନ୍ତ କାମ ଆରମ୍ଭ କରନ୍ତୁ।
ସାର୍, କାହା ନିର୍ଦ୍ଦେଶରେ ଏ କାମକୁ ବନ୍ଦ କରିଛନ୍ତି?
ଏଥିରେ ନିଶ୍ଚିତ ଭାବରେ କୌଣସି ନା କୌଣସି ଚାପ ରହିଛି। ଆମେ ଅଦୃଶ୍ୟ ଚାପ ତାହା କହିପାରିବୁ ନାହିଁ।
ପଲିଟିକାଲ
ଅଦୃଶ୍ୟ ଚାପ ନିଶ୍ଚିତ ଭାବରେ ରହିଛି, ଯାହାଫଳରେ କି ସିଏମ୍ଡି ତା କହିପାରିବେ। ବିନା କାରଣରେ କୋର୍ଟ ଅର୍ଡ଼ର ନାହିଁ, ଷ୍ଟେ ଅର୍ଡ଼ର ନାହିଁ, କାମ କାହିଁ ବନ୍ଦ ହେବ? ତେଣୁ କଲେ ବି କିଏ କ୍ଷତିଗ୍ରସ୍ତ ହେଉଛି? ବିଦ୍ୟାଳୟ ହେଉଛି।
ପୋଲିସ ହାଉସିଂ ବୋର୍ଡର ନିର୍ଦ୍ଦେଶକ ବନ୍ଦ କରୁଛନ୍ତି।
Housing CMD, he the head of the organization, CMD, Odisha Police Housing Corporation CMD. ତେଣୁ ଆମେ ଦେଖା କରିଥିଲୁ, ଦାବିପତ୍ର ଦେଇଥିଲୁ।
ତାଙ୍କୁ ଦେଖା କଲେଣି ଆପଣ?
ସେ କହିଥିଲେ ଯେ ହଁ ଦେ ଆରମ୍ଭ କରାଯିବ। ଏଥିରେ ବି ୨ ମାସ ଗତିଗଲା, କିଛି କହିଲେ ନାହିଁ, କିଛି କହିଲେ ନାହିଁ, କିଛି କହିଲେ ନାହିଁ।
କାମ କାହିଁକି ବନ୍ଦ ଅଛି କିଛି ପଚାରୁଛନ୍ତି? ଆଗକୁ ଯଦି କାମ ନ ହୁଏ, ଏମିତି ସ୍ଥିତାବସ୍ଥା ଜାରି ରୁହେ, ତାହେଲେ କ'ଣ କରିବେ ଆପଣମାନେ?
ନା, ଆମେ ଗ୍ରାମବାସୀ ବସିବୁ, କାମ ଆରମ୍ଭ କରିବୁ। ଯଦି କିଏ ଡରୁଥିବ, କାହାକୁ ଡରଉଥିବ, ଆମେ ଗ୍ରାମବାସୀ ବସିବୁ, କାମ ଆରମ୍ଭ କରିବୁ।
ହୁଁ
ଏବଂ ସିଏମ୍ଡି ଯଦି ଡରୁଥିବେ, ଆମେ ଚାହୁଁ ଗ୍ରାମବାସୀ ବସିବେ, ଗ୍ରାମବାସୀ ବସିବେ, କାମ ଆରମ୍ଭ ହଉ। ସିଏମ୍ଡିଙ୍କ ଯଦି ଭୟ ଥିବ, ଆସି କାମ ଆରମ୍ଭ କରନ୍ତୁ।
ହୁଁ
କାରଣ ଆମେ କେବେ 105 ବର୍ଷ ବିଦ୍ୟାଳୟ ଆମେ କେବେ ଭୁଷୁଡ଼ି ଦେବାକୁ ଦେବୁ ନା। ଆମେ ନିଶ୍ଚିତ ଆମର ଏଥିରେ ବହୁତ ରହିଛି ଷ୍ଟେକ୍ ହୋଲ୍ଡର ଆମେ ସବୁ ଏଥିରେ।
ସାମ୍ବାଦିକ ସମ୍ମିଳନୀ ଡାକିବା ପର୍ଯ୍ୟନ୍ତ ଯିବାର କାରଣ ହେଉଛି, ଆମେ ବିଭିନ୍ନ ଜାଗାକୁ ଆମର ସମସ୍ୟା ନେଇକି ଯାଇଥିଲେ ମଧ୍ୟ କୌଣସି ଜାଗାରେ ତାହା ସମାଧାନ ହେଲା ନାହିଁ ଏବଂ ଆମେ ସଫଳ ହେଲୁ ନାହିଁ। ଆମେ ବିଧାୟକଙ୍କ ପାଖକୁ ଯାଇଛୁ, ସାଂସଦଙ୍କ ପାଖକୁ ଯାଇଛୁ, ବିଡିଏ ଯାଇଛୁ ଏବଂ ପୋଲିସ ହାଉସିଂ କର୍ପୋରେସନ ଯିଏକି କାମ ନେଇଛି, କାମ କରୁଛି।
କ'ଣ ସମସ୍ୟା କ'ଣ ସାର୍?
ସମସ୍ୟା କାହାକୁ ପଚାରିଲେ ମଧ୍ୟ କେହି କହିବା ପାଇଁ ନାରାଜ।
କ'ଣ ହେଇଛି ଏବେ?
ଏବେ ୪ କୋଟି ଟଙ୍କା ସାଙ୍କସନ୍ ହେଇଛି ଆମର ଖେଳ ପଡ଼ିଆ ପାଇଁ।
ହୁଁ
୫ ଏକର ଜମି ସରକାର ବଡ଼ଗଡ଼ ହାଇସ୍କୁଲ ନାଁରେ ୫ ଏକର ଜମି ମାନେ ଦିଆଯାଇଛି।
ହେଡ଼ମାଷ୍ଟର ନା ଦେଇଛନ୍ତି।
୫ ଏକର ଜମି, ୫ ଏକର ଜମିରୁ ୩.୫ ଏକର ଜମି ଡେଭଲପ୍ କରିବା ପାଇଁ ତା ଦେହରେ ବିଭିନ୍ନ ପ୍ରକାର ଫିଲ୍ଡ ତଥା football field, kho kho field, volleyball, ଇଏ ଆମର ବାସ୍କେଟବଲ୍, ଏସବୁ ଫିଲ୍ଡ ଅଲଗା ଅଲଗା ହେଇ ପ୍ଲାନ୍ ହେଇ କାମ ଆରମ୍ଭ ହେଇ ଆମ ପ୍ରେଜେନ୍ସରେ ଆମେ ମଧ୍ୟ ତାକୁ ତଦାରଖ କରୁଥିଲୁ, କାମ କେମିତି ଭଲ ଭାବରେ ହେବ, ସହଯୋଗ ମଧ୍ୟ କରୁଥିଲୁ। ହଁ, ସରକାର ବଦଳିଗଲା ପରେ ହଠାତ୍ କାମ ବନ୍ଦ ହେଇଗଲା ଏବଂ ଆମେ ସମସ୍ତଙ୍କ ପାଖକୁ ଯାଇକି ମଧ୍ୟ ଫେଲ୍ ମାରିଲୁ ଯେ କେହି ଆମକୁ ସାହାଯ୍ୟ କରିବା ପାଇଁ ନାରାଜ, କ'ଣ ପାଇଁ ବନ୍ଦ ହେଇଛି କହିବା ପାଇଁ ନାରାଜ।
କି ସତ ଜଣ ଉତ୍ତର ଦଉନାହାନ୍ତି
ଏବଂ ଆପଣମାନେ କେବଳ ଆଉ ଗୋଟେ ଭଲ ଜିନିଷ, ଠିକ୍ ଜିନିଷ ଜାଣିବା ଦରକାର ଯେ ସେ ଏଇ ଯେଉଁ ଜାଗା ଅଛି, ଇଏ ସରକାରୀ ଜମି, ଏଇ ଜମି ଏବଂ ସ୍କୁଲର ଜମି, ସ୍କୁଲର ଜାଗା, ଆ ଉପରେ କୌଣସି ଷ୍ଟେଟ୍ ନାହିଁ, କୌଣସି ଇଞ୍ଜେକ୍ସନ୍ ନାହିଁ, କୌଣସି କ୍ୟାସ୍ ମ୍ୟାଟର ନାହିଁ।
ହୁଁ
ତେଣୁ କାମ ବନ୍ଦ ହେବାର କାରଣ କ'ଣ?
ହୁଁ ଯିଏ କଣ୍ଟ୍ରାକ୍ଟର କାମ କରୁଥିଲେ ତାଙ୍କ ସହିତ କଥା ହେଇଥିଲେ?
କଣ୍ଟ୍ରାକ୍ଟରଙ୍କୁ କାମ ବନ୍ଦ କରିବା ପାଇଁ ପଚାରିବା ବିଷୟରେ ସିଏ କହୁଛନ୍ତି ହାଉସିଂ ବୋର୍ଡ ଚେୟାରମ୍ୟାନ୍ ମୋତେ ମନା କରିଛନ୍ତି।
ହାଉସିଂ ବୋର୍ଡ ଚେୟାରମ୍ୟାନଙ୍କ ସହିତ କଥା ହେଲେ?
ତାଙ୍କ ସହିତ ମନା କଲୁ, ତାକୁ ଯେତେବେଳେ କଥାବାର୍ତ୍ତା କଲୁ, ସେ ସ୍ପଷ୍ଟ ଭାବରେ କହୁନାହାନ୍ତି ଯେ ଆମେ ସେ କୌଣସି ଚାପରେ ଅଛନ୍ତି। ଆମେ ତାଙ୍କ କଥାବାର୍ତ୍ତାରୁ ମାର୍କ କରୁଛୁ ସେ କୌଣସି ଚାପରେ ଅଛନ୍ତି, କିନ୍ତୁ ସେ ନିର୍ଦ୍ଦିଷ୍ଟ ଭାବରେ କହୁନାହାନ୍ତି କ'ଣ ପାଇଁ କାମ ବନ୍ଦ କରୁଛୁ ବୋଲି।
ହୁଁ ହୁଁ କାମ ନ ହଁ
ଏବଂ ଯେତେବେଳେ ସାଂସଦ ଆସିଥିଲେ, ସେ ଏଇଠୁ ଫୋନ୍ କଲେ ତାଙ୍କୁ ଏବଂ ସେ କହିଥିଲେ ଏପ୍ରିଲ 2-3 ସୁଦ୍ଧା ମୁଁ କାମ ଷ୍ଟାର୍ଟ କରିବି ବୋଲି। ତା ସହିତ ମଧ୍ୟ କାମ ହେଇପାରୁନି।
ହେଇପାରିଲା। ବର୍ତ୍ତମାନ ଆପଣ କ'ଣ କରିବେ?
ଆମେ
ଗ୍ରାମ୍ୟ କମିଟି ଲଢ଼େଇ କରିବ, ଆନ୍ଦୋଳନ କରିବ, ପ୍ରତିବାଦ କରିବ?
ଆପଣଙ୍କ ମାଧ୍ୟମରେ।
ନିଶ୍ଚିତ ଆପଣ ହେଉଛନ୍ତି ଚତୁର୍ଥ ସ୍ତମ୍ଭ, ମାନେ ଇଏର ଗଣତନ୍ତ୍ରର। ଆମେ ଯେଉଁମାନଙ୍କ ପାଖକୁ ଯିବା ପାଇଁ ଯାଇ ସରକାରଙ୍କର ଯେଉଁ ଯେଉଁ ପ୍ରତିନିଧି ଅଛନ୍ତି ସମସ୍ତଙ୍କ ପାଖରେ ଚେଷ୍ଟା କରି ଫେଲ୍ ମାରି ସାରିଲୁ। ତାପରେ ଆପଣ ହେଲେ ଶେଷ। ଆ ପରେ କିଛି ନହେଲେ ଆମେ ଗ୍ରାମବାସୀ ଏବଂ ପୁରାତନ ଛାତ୍ର ଇଏ ଛାତ୍ରମାନଙ୍କର ଅଭିଭାବକ, ବର୍ତ୍ତମାନର ଅଭିଭାବକ ସମସ୍ତେ ମିଶି ଆନ୍ଦୋଳନ କରିବୁ।
ହୁଁ।
ହଁ, ଦରକାର ପଡ଼ିଲେ ଅନଶନ କରିବୁ।
ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଲେଣି?
ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ଆମେ ଜଣେଇନୁ କାହିଁକି? ଆମେ ପ୍ରଥମେ ଜାଣିବା ପାଇଁ ଚାହୁଁଥିଲୁ ଯେ କେଉଁ ଲେବୁଲରେ ବନ୍ଦ ରହିଛି, କିନ୍ତୁ ସେଇଟା ଜାଣିପାରୁନାହୁଁ।
ପୋଲିସ ହାଉସିଂ ବୋର୍ଡର ନିର୍ଦ୍ଦେଶକ ବନ୍ଦ କରିଛନ୍ତି ପରା କାମ।
ଆପଣମାନେ ହେଉଛନ୍ତି ଆମର, ହଁ, ବନ୍ଦ କରିଛନ୍ତି, କିନ୍ତୁ କାହିଁକି ବନ୍ଦ କରିଛନ୍ତି?
ହଁ, ସେଇଠି ବନ୍ଦ ହେଇଛି। ସରକାର କହିବେ, ସିଏ କହିବେ, ନିର୍ଦ୍ଦେଶକ କହିବେ।
ଆମେ ଜାଣିବା ପାଇଁ ଚାହୁଁଛୁ, ଆପଣମାନଙ୍କ ମାଧ୍ୟମରେ ଆମେ ଜାଣିବା ପାଇଁ ଚାହୁଁଛୁ କେବଳ ସେଇଟା ଦେ ସିଏ କୁହନ୍ତୁ ଯେ କେଉଁ ସରକାର ବନ୍ଦ କରିଛି ବା କିଏ କ'ଣ ବନ୍ଦ କରିଛି, କିଏ ବା ତାଙ୍କୁ ବନ୍ଦ କରିବା ପାଇଁ କିଏ କହିଛି, ବା ଇଞ୍ଜେକ୍ସନ୍ ଅଛି ନା କୋର୍ଟ କେସ୍ ଅଛି, ତା ଉପରେ ଷ୍ଟେ ଅଛି, ଏଇଟା ସିଏ କୁହନ୍ତୁ। ଏଇଟା ହେଉଛି ଆପଣମାନଙ୍କ ପାଇଁ ଆମର ଅନୁରୋଧ। ଆପଣମାନେ ବୁଝନ୍ତୁ ଏବଂ ଆମେ ପାଉଛେ ଖବର ନ୍ୟୁଜ୍ରେ, ଆମେ ପଢ଼ୁଛେ, ହଁ, ଏଇଥିପାଇଁ ବନ୍ଦ ହେଇଛି, ବାସ୍।